ମର୍ଣ୍ଣିଂ ମା। ଏଇ 8ଟା ହେଲା, 8ଟା 2 ହେଲା, କେମିତି କୁହୁଡ଼ି, कुछ दिखाई नहीं दे रहा है मुझे। ହଁ ତ ଆଉ। ରୁକୁଣିଆ। Wow, nice. Wow. ଆଜି ଆମର ବଗିଚା ଦେଖିବା ପାଇଁ ଆସୁଛନ୍ତି କିଏ କିଏ ସବୁ, ସେଥିପାଇଁ ମା ସକାଳୁ ଉଠିକି ପୁରା ସଫାସୁତୁରା କାମ ଲାଗି ପଡ଼ୁଛନ୍ତି। ସକାଳୁ ସକାଳୁ କାମ ଚାଲିଛି ସେଥିପାଇଁ ବୋଲି। ୱାଓ, କି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ୱାଓ, କେତେ ସାରା ପେନ୍ଥା ପେନ୍ଥା ପଡ଼ିଛି, ଦେଖିପାରୁଥିବେ। କୁମାର ପେନ୍ଥା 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 ପେନ୍ଥା। ୱାଓ, କି ସୁନ୍ଦର ଫୁଲ ଫୁଟିଛି, ଦେଖିପାରୁଥିବେ। କାକୁଡ଼ି ଷ୍ଟାର୍ଟ ହେଇଗଲାଣି। କାକୁଡ଼ି ଏବେ ଫଳିବାର ପୁରା ଧରିଦେଲାଣି। ଫୁଲ କେତେ ସାରା ଫୁଟିଛି, କାକୁଡ଼ି ସବୁ ହବ। ଆଉ ତାପରେ ତ ଦେଖିପାରୁଥିବେ ଝୁଡ଼ଙ୍ଗ କେଉଁ ରେଟ୍ରେ ଫଳିଛି, ମୁଣ୍ଡ ଖରାପ ଦାଗ। ଦେଖିପାରୁଥିବେ ପୁରା ଲହ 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 ହେଇକି। ୱାଓ, ପୁରା ମସ୍ତ ଲାଗୁଛି। ପୁରା ଦେଖିବା କେତେ ସାରା ମାନେ ଝୁଡ଼ଙ୍ଗ କେମିତି ଫଳିଛି ପୁରା, ଦେଖିପାରୁଥିବେ କେତେ ମସ୍ତ ଲାଗୁଛି ନା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଏଇ ଛେଳିମାନେ ମେ ମେ କଲାଟା ଦେଖି ଝିଅ ବି ମେ ମେ ହେଉଛି। ଝିଅ କେମିତି କରୁଛି? ଛେଳିମାନେ ମେ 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 କେମିତି କରୁଛନ୍ତି? ଝିଅ ଛେଳି ମେ ମେ ମେ। ତ ଆଜି ହେଲା ଶୁକ୍ରବାର ଆଉ 4 ତାରିଖ। ଆଜି ତ ମୋର ମିଟିଂ ଅଛି। ମିଟିଂ ମାନେ ପଲ୍ଲୀ ସଭା ମିଟିଂ ଅଛି। ତ ଆମର ସବୁ 3ଟା ୱାର୍ଡ଼ର ମିଟିଂ ଅଛି ଆଜି, ପଲ୍ଲୀ ସଭା। ତ ଯିବୁ। ଏବେ ତ ଟାଇମ୍ ଆସିକି 10ଟା ହେଲା, ହେବ 11ଟା ଆଡ଼କୁ ଯିବୁ ବୋଧେ। ଟାଇମ୍ ତ ମୁଁ ବି ଜାଣିନି କନଫର୍ମ, ଏବେ ଫୋନ୍ କରିକି ପଚାରିବି କାହାକୁ ଗଲେ। ଆସ ଆସ। ଆଉ ହଁ, ଭିଡ଼ିଓରେ ଫାଷ୍ଟରୁ ଫାଷ୍ଟ ଲାଷ୍ଟ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭଲ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲ୍ ନୂଆ ଥିଲେ। ନାଇଟ୍ ଉପରେ ଶାଢ଼ୀ ପିନ୍ଧିଦେଇଛି, ମାନେ ସକାଳୁ ଟିକେ ଆସିଥିଲେ ଘରକୁ କିଛି ଲୋକମାନେ, ତ ସେଥିପାଇଁ ଟିକେ ଶାଢ଼ୀ ପିନ୍ଧିଦେଇଥିଲି, ମାନେ ନାଇଟ୍ ଉପରେ ହିଁ ପିନ୍ଧିଦେଇଥିଲି। ତ ଏବେ ଖାଉଛି ଜଳଖିଆ। ତ ସମସ୍ତେ ବି ଖାଉଛନ୍ତି ବାହାରେ, ସମସ୍ତଙ୍କୁ ଦେଇଥିଲି ଆଉ ମୁଁ ଏବେ ଭିତରେ ବସିକି ଖାଉଛି। ମାନେ ତରକାରୀ ପୁରା ପାଣିଆ, କ'ଣ କରିବା, ଚଳେଇଦେବା କଥା ଯେଉଁଠି ଯେମିତି ମିଳୁଛି। ଆଉ ମୁଢ଼ି ବି ରଖିଛି, ଆଉ ଏପଟେ ଚା ବି ଅଛି। ଆଉ କାଲି ତ ଭାତ ଖିଆ ହେଇନି, ସକାଳେ ଥରେ ଖିଆ ହେଇଥିଲା ଭାତ ପିଠା। ସମସ୍ତେ ବାହାରେ ଖାଇବାରେ ବ୍ୟସ୍ତ। କାଲି ସମସ୍ତେ ମାନେ କାଲି ଆମେ ରାତିରେ କିଛି ଖାଇଲୁ ନା, ପିଠା ବି ହେଲାନି, କାହିଁକିନା ଏତେ ଗହଳିରେ ସମସ୍ତଙ୍କୁ ପିଠା ବଣ୍ଟା ଖିଆ, ତାପରେ ଆମେ ଉପାସ ଏମିତି। ଆଉ ପୁରା ପାଣିଆ ତରକାରୀ, ଚଳେଇଦେବା। ଆଉ ଜୟ ଶ୍ରୀରାମ।
ଏତେ ବର୍ଷା ପାଣିରେ
ଆଇଥିଲା ମୁଇଁ କରିବି, ସିଏ ମୁଇଁ କରିବି ବୋଲି ମାର ଲାଗୁଛି। କରବେ ତ କରବେ।
399 ଟଙ୍କା ଦେଇଦେଲେ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବୀମା ଆମର ପୋଷ୍ଟ ଅଫିସରେ ଲାଗୁ ହେଲା। କରିଛନ୍ତି କିଏ ବି କରିନାହାନ୍ତି। ବୀମା ତ କରିଥିବେ ଅନ୍ୟମାନେ।
ରାସ୍ତା ଗମନାଗମନ ସବୁ ତ ଦେଲେ, ଏଇଠି ଦେଲେ ନା, ହେଲେ ଆମର ତ ମଶାଣି ଘର ପାଇଁ ଦିଆହେଲା। ଆହୁରି ଗୋଟେ ଆମର ଇଏ ଆମର ଇଏ ମାନେ
କରିକି ଆସିଥାନ୍ତା, ମା ମାନେ ନେବା ପାଇଁ ମୋତେ ଆସୁଥିଲେ। ଏମିତି ହାଲିଆ, କାଲିଠାରୁ କିଛି ଭାତ ଖାଇନି, ଭୋକ ଲାଗିଲାଣି। Hello friends, good afternoon. Time ଆସିକି 2:30 ହେଇଗଲାଣି। ଦେଖିପାରୁଥିବେ ମା ମାନେ ଦୋକାନ ପଟେ ଯାଉଛନ୍ତି। ଆଉ ମୁଁ ବି ଏବେ ଜଷ୍ଟ ମିଟିଂରୁ ଆସୁଛି। ମାନେ 2:30 ହେଇଗଲାଣି ନା, କାଲି ପୁଣି ରାତିରେ ଭାତ ଖିଆଇନି, ଦିନବେଳେ ଯାହା ଟିକେ ଅଳ୍ପ ଖାଇଥିଲୁ।
ପିଠା ଇଏ ସେ ଖାଇଦେଲୁ ତ, ଅଳ୍ପ ହିଁ ଖାଇ ଦେଇଥିଲୁ ଭାତ। ତାପରେ ରାତିକୁ ବି ଭୋକ ଲାଗିଲା, ଭୋକ ଲାଗିଲା ରାତିରେ, କିନ୍ତୁ ଶୋଇପଡ଼ିଲି ସେମିତି ପିଠା ଟିକେ ଖାଇକି ଶୋଇପଡ଼ିଲି। ତାପରେ ମୁଁ ତ କାଲି ଆଙ୍କୁ ମୁଣ୍ଡିଆ ମାରିନି ଜମାରୁ, ମାନେ ବ୍ରତ ପିନ୍ଧି ସାରିଲା ପରେ ମୁଁ ଆଉ ବାପା ମାଆଙ୍କୁ ସମସ୍ତଙ୍କୁ ମାରିଥିଲି। ଆଉ ରାତିରେ ତ ଇଏ ପୁରା କେତେ ଲେଟ୍ରେ ଆସିଲେ, ମୁଁ ବି ଜାଣିନି କେତେବେଳେ ଆସିଲେ। ମୁଁ ଶୋଇପଡ଼ିଥିଲି ପୁରା, ସେ ଆସିଲା ବେଳକୁ 10ଟା ପରେ ହିଁ ଆସିଲେ। ତ ସେଥିପାଇଁ ତାକୁ ଆଉ ମୁଣ୍ଡିଆ ମାରିକି ପିଠା ଖାଇବା ପାଇଁ ଦେଇନି। ଆଜି ପିଠା ତାଙ୍କ ପାଇଁ ଗୋଟେ ହିଁ ରଖିଥିଲି, ସେ ପିଠା ତାଙ୍କୁ ଦେଲି ଖାଇବା ପାଇଁ। ଆଉ କିନ୍ତୁ ମୁଣ୍ଡିଆ ଫୁଣ୍ଡିଆ କିଛି ମାରିନି। ତାଙ୍କେ ଆସିଲା କେତେବେଳେ ଆସିଲା ସେଇଟା ମଧ୍ୟ ମୁଁ ଜାଣିନି, ମୁଁ ଶୋଇପଡ଼ିଥିଲି ଟୋଟାଲି। ଦେଖିବାର ତ ବିଲ ପଟେ ଆସୁଛି ହାଲିଆ ମାଲିଆ ହେଇକି। ମା' ମାନେ ଆସିଥିଲେ, ଆଉ ସେମାନେ ଦୋକାନ ଯାଇକି ଆସିବେ। ଆଉ ମିଟିଂକୁ ଆସିଲେନି, ଏବେ ଲାଷ୍ଟରେ ଫୋନ୍ କରୁଛନ୍ତି ଆସୁଛୁ ବୋଲି। ମିଟିଂ ସରିଲା, ଆଉ କ'ଣ ପାଇଁ ଆସିବ ବୋଲି କହିଲି। ତାପରେ ସେମାନେ ଯାଉଛନ୍ତି ଦୋକାନ ଯିବେ, ଦୋକାନ ଯାଇକି ଆସିବେ। ମୁଁ ବି ଭୋକ, ମାନେ କାଲିଠୁ କିଛି ମାନେ ଗୋଟେ ଓଳି ଖାଇକି ଆଉ ଭୋକ ସିରିୟସ୍ ଲାଗୁଛି ଭୋକ। ସକାଳେ ବି ଯାହା ଟିକେ ଜଳଖିଆ ଖିଆ ହେଇଥିଲା, ଦେଖିଥିଲେ ଆପଣମାନେ। ଯାଉଛି ଘରକୁ, ଜଲ୍ଦି ଖାଇବା ଯାଇକି ଫଟାଫଟ, ବହୁତ ଜୋରସେ ଭୋକ। ପାଣି କେତେ ସୁନ୍ଦର ସେ ଯାଉଛି ଏପଟେ ଦେଖିପାରୁଥିବେ, ନାଳ ମାନେ ଝରଣା ଟାଇପ୍ର ଯାଉଛି, ଝରଣା ଭଳିଆ କେତେ ସୁନ୍ଦର ସେ ଯାଉଛି, ବଢ଼ିଆ ଦେଖାଯାଉଛି। ଟିକେ ଉଚ୍ଚା, ଆଉ ଟିକେ ଉଚ୍ଚା ହେଇଥିଲେ ବଢ଼ିଆ ଲାଗୁଥିଲା। କିନ୍ତୁ ଚାଲନ୍ତୁ ଘରକୁ ଗଲା ପରେ କଥା ବି। ପୁରା ଧଇଁ ସଇଁ ଧଇଁ ସଇଁ ହେଇଯାଉଛି ପୁରା ମୁଁ ହାଲିଆ ହେଇକି। ୱାଓ, କେତେ ସୁନ୍ଦର ଲାଗୁଛି ନା? 3ଟା ହେଇଯିବଣି, ହଁ 3ଟା ପାଖାପାଖି। ଆଉ ତ ଦେଖିବା, ଭାତ ଧରି ପଳେଇ ଆସିଛି ଅଧିକ, ଏତେ ତ ମୁଁ ଖାଇପାରିବିନି ଡାଉଟ୍ ଲାଗୁଛି। କିଛି କଥା ନାହିଁ, ଆମର କୁକୁର ଅଛି ଖାଇବା ପାଇଁ। ଆଉ ଏଇଟା ଛତୁ, ଛତୁ ଭଳିଆ ଲାଗୁଛି ମୋତେ। ହଁ, ଛତୁ ହିଁ ମା ଆଣିଛନ୍ତି, ସେ କାଠ ଛତୁ ଆମର କି ଛତୁ ଜାଣିନି, ମୁଁ ଧରି ପଳେଇ ଆସିଛି। ଯଦି ଭଲ ଲାଗିବ ଖାଇବି, ନହେଲେ ତ ନାହିଁ। ଆଉ ଏପଟେ ଦେଖିଲେ କଟିକି ପୋଟଳ, ଗୁଆଁର, ଆଳୁ ସବୁ ଗୋଟେ ମିକ୍ସ ହେଇକି ଟିକେ ଝୋଳ ଝୋଳ ହେଇଛି। ଆଉ ତରକାରୀ ଆଉ ଚାଲନ୍ତୁ ତାକୁ ଖାଇବି। ଆଉ ମୋ ପାଟିରେ ପୁରା ଲାଳ ବହିଲାଣି, ମାନେ ଭୋକରେ ଅଛି ନା। ତ ଚାଲନ୍ତୁ ଫଟାଫଟ ଖାଇଦିଏ, ତାପରେ କଥାବାର୍ତ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ତ ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଇଭିନିଂ, ଯାହା ବି ଟାଇମ୍ ଆସିକି 4ଟା, ଗୁଡ଼୍ ଇଭିନିଂ। ତ ଛେଳି ତ ଆଜି ବାହାରକୁ ଛଡ଼ା ହେଇଛି, ବାରିରେ ବନ୍ଧା ହେଇନାହିଁ। ତ ମୁଁ ଯାଉଛି, ମା ଏପଟେ ଅଛନ୍ତି, ମୁଁ ଯାଉଛି। ଆଉ ଖରା ହେଉଛି, ଚାଲନ୍ତୁ ଯାଇକି। ମା ସେପଟେ ଯାଇକି ବସିଛନ୍ତି, ଛେଳି ଜଙ୍ଗଲକୁ ଛଡ଼ା ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ପଳେଇଥିଲି ସେପଟେ। ତ ଯାହା ହଉ କରେଣ୍ଟ ଆସିଲା। ମୋ ଫୋନ୍ରେ ପୁରା ଜିରୋ ଚାର୍ଜ, ଜିରୋ ମାନେ 0% ଚାର୍ଜ ଅଛି। କିନ୍ତୁ ପାୱାର ସେଭିଂରେ ରଖିଲେ ନା ଜିରୋ କଲେ ବି ରହୁଛି, କିନ୍ତୁ ଯଦି ନର୍ମାଲ୍ ମୋଡ଼୍ରେ ରଖିବି ପୁରା କେତେବେଳଠୁ ମୋର ସୁଇଚ୍ ଅଫ୍ ଯାଇଥାନ୍ତା। ତ ନର୍ମାଲ୍ ମୋ ମାନେ ସେଭ୍ ପାୱାର ସେଭ୍ରେ ରଖିଛି, କରେଣ୍ଟ ପଳେଇ ଆସିଲା। ମାନେ ମିଟିଂରେ ତ ମୁଁ ଆସିଲି 2ଟା ବେଳକୁ, ସେତେବେଳେ ମୋର ଚାର୍ଜ କମ୍ ଥିଲା। ପାୱାର ସେଭ୍ରେ ଥିଲା ମାନେ ଚାର୍ଜ ମୋର ଜମାରୁ ସରିବନି, ଯଦି ପାୱାର ସେଭ୍ ନଥିବ ତାହେଲେ ସରିଯିବ। ତ ଫାଇନାଲି କରେଣ୍ଟ ଆସିଲା, କେତେବେଳଠୁ ଯାଇଥିଲା ମୁଁ ବି ଜାଣିନି। ତ ଯାଇକି ଆଗ ମୋବାଇଲ ଚାର୍ଜ କଲା, ତାପରେ ଯାହା କଥାବାର୍ତ୍ତା। ହଉ, ଫାଇନାଲି କରେଣ୍ଟ ପଳେଇ ଆଇଲା। କିଛି ନଥିଲା, ମାନେ ଜିରୋ ହିଁ ଚାର୍ଜ, ଏବେ ଜିରୋ, ଏବେ ଜଷ୍ଟ ଜିରୋ ହେଇଥିଲା କିନ୍ତୁ। ଆଉ ତ ଚାଲନ୍ତୁ ଚାର୍ଜ ବସିତା, ପରେ କଥା ହେଉଛି। Bye bye. Friends, good evening. Time ଆସିକି 5:30, ହଁ 5:40। ଜହ୍ନ ତାରା। କରେଣ୍ଟ ପଳେଇଛି ଏବେ, ସନ୍ଧ୍ୟା ଟାଇମ୍ରେ କରେଣ୍ଟ ପଳେଇଛି ପୁଣି ଥରେ। ହ୍ୟାଲୋ ଫ୍ରେଣ୍ଡସ୍, ଟାଇମ୍ ଆସିକି ରାତିର 9ଟା ହେଲା। ଆଉ ମୁଁ ଟିକେ ବାହାରେ ଆସିଛି, ବାହାରକୁ ଆସିଛି ଦେଖିବା। ତ ଇଏ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, 9ଟା ହେଇଛି ଏବେ, 9ଟା ହେଲା, ଆସୁଥିବେ ଏବେ। ଆଉ ଆଜି ଦେଖିଲେ ବେଶୀ କିଛି ଭିଡ଼ିଓ ବନେଇନି, ନର୍ମାଲି ଟିକେ ଯାହା ଘରେ ଟିକେ ଭିଡ଼ିଓ ବନେଇଥିଲି ଜଷ୍ଟ ବାରିରେ ବଗିଚା। ତାପରେ ମିଟିଂରେ ବି ବନେଇନି ବେଶୀ କିଛି, ଟିକେ ଜଷ୍ଟ ଏତେ 2-4 ମିନିଟ୍ର ଭିଡ଼ିଓ ବନେଇନି, ମିଟିଂ ଥିଲା। ତ କେମିତି କ'ଣ ଲାଗିଲା ଆଜି ଭିଡ଼ିଓ ଆପଣମାନେ ଜଣେଇବେ କମେଣ୍ଟ କରିକି। ଭଲ ଲାଗିଥିଲେ ଲାଇକ୍ ବି କରିଦେବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ମୁଁ ଟିକେ ମାନେ ସେପଟେ ଆମ ଦେଢ଼ଶୁରଙ୍କ ମାନେ ସେ ଆମ ଯାଆଙ୍କ ପାଖ, ସେମାନଙ୍କ ପାଖକୁ ଟିକେ ଯାଇକି ବୁଲିକି ଟିକେ ଆସିବି, ମାନେ ଟିକେ କାମ ଅଛି ଯାଇକି ଆସିବି। ତ ଭାବିଲି ଆଲୋକ ତ ଆସିଛି, ଚାଲ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ତ ବ୍ୟସ୍ତ କିଛି ଭିଡ଼ିଓ ବନେଇନି, ଫିର୍ ବି ଦେଖିବେ କେମିତି କ'ଣ ଲାଗୁଛି ଆପଣ କହିବେ କମେଣ୍ଟ କରିକି, ନଥିଲେ ସବସ୍କ୍ରାଇବ୍ ନିହାତି କରିଦେବେ। ତ ବାଏ ବାଏ, ଗୁଡ଼୍ ନାଇଟ୍, ସକାଳ ପାଇଁ ଗୁଡ଼୍ ମର୍ଣ୍ଣିଂ, ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.